ଆମେ ଏବେ ରେଲୱେ ବିଭାଗର ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଓ ଯାହାକି ଏକ ଅଘଟଣ ବୁଢ଼ାପଙ୍କ ଜଙ୍କସନଠାରେ ହେଇଥିଲା। ଟ୍ରେନ୍ ଲାଇନ୍ରୁ ଲାଇନ୍ଚ୍ୟୁତ ହୋଇଛି, ପ୍ରାୟ 4ଟି ଲାଇନ୍ ବଗି ଲାଇନ୍ଚ୍ୟୁତ ହୋଇଛି, ଯେଉଁଥିରେ କି ପ୍ରାୟ ଟନ୍ ଟନ୍ର ମାଲ ଆସିଥିଲା। ଡୋଲୋମାଇଟ୍ ନାମକ ଏକ ମାଲ, ଯାହାକି ଟାଟା ଷ୍ଟିଲ୍ ପ୍ଲାଣ୍ଟ ରାୟପୁରରୁ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଆସୁଥିଲା ଓ ଏଥିନେଇ ଲାଇନ୍ଚ୍ୟୁତ ରାତି ପ୍ରାୟ 1 ଘଟିକା ସମୟରେ, ଶୁକ୍ରବାର ରାତି ପ୍ରାୟ 1 ଘଟିକା ସମୟରେ ଏଇ ଲାଇନ୍ଚ୍ୟୁତ ହୋଇଛି। ଓ ଲାଇନ୍ଚ୍ୟୁତ ଉପରେ ଠିକ୍ କରିବା ପାଇଁ ରେଲୱେ ବିଭାଗର ଅଧିକାରୀ, ନାଲକୋ ବିଭାଗର ଅଧିକାରୀ, ଏଇ ଲାଇନ୍ଟି ନାଲକୋ ବିଭାଗର ହୋଇଥିବାରୁ ନାଲକୋ ବିଭାଗର ଅଧିକାରୀ, ଟାଟା ଷ୍ଟିଲ୍ର ଅଧିକାରୀ, ରେଲୱେ ବିଭାଗର ସମସ୍ତ ଅଧିକାରୀ ଆସି ପହଞ୍ଚନ୍ତି। ଲାଇନ୍କୁ ଯେତେ ଶୀଘ୍ର ଠିକ୍ କରିବା ପାଇଁ ଲାଗି ପଡ଼ିଛନ୍ତି, ଯାହାଦ୍ୱାରା କି ସମସ୍ତ କଳକାରଖାନାର ମାଲ ବା ଯେଉଁ ଯିବା ଆସିବା ହେଉଛି, ଏ କେତେ ଯଥାଶୀଘ୍ର ହେଇପାରିବ ସେଥିପ୍ରତି ତତ୍ପରତା ଅଛନ୍ତି। କିନ୍ତୁ ଏଠାରେ ବଡ଼ କଥା ଉଠୁଛି ଯେ ଏଇ ଯେଉଁ ଲାଇନ୍ଚ୍ୟୁତ ହେଉଛି, ଲାଇନ୍ଚ୍ୟୁତ ଦ୍ୱାରା ସରକାରଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ? ଚାହେ ଅଧିକାରୀ ହୁଅନ୍ତୁ, ଚାହେ ରେଲୱେ ବିଭାଗର ଡ୍ରାଇଭର ହୁଅନ୍ତୁ, ଏଥିପ୍ରତି ଦାୟୀ କିଏ? ଏହାର ଅନୁସନ୍ଧାନ କରିବା ଦରକାର, ଯାହାଦ୍ୱାରା କି ଧନ ଜୀବନ ସବୁ ପ୍ରକାର ଜୀବନରୁ ବର୍ତ୍ତି ପାରିବ। ଏବେ ବାକି ରହିଛି ରେଲୱେ ବିଭାଗ ତା'ର ଏଇ ଲାଇନ୍କୁ କେତେ ଶୀଘ୍ର ଠିକ୍ କରିପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ରେଲୱେ ଅଧିକାରୀଙ୍କୁ ଆମେ ମତାମତ ନେବାକୁ ଚେଷ୍ଟା କରୁଥିଲୁ, ସେ ତ କହିଲେ କି ଆମର ସିନିୟର ଅଧିକାରୀ ଏବେ ନାହାନ୍ତି, ଯେଉଁଥିରେ କି ଆମେ କିଛି ମତାମତ ଦେଇପାରିବୁନୁ। ତ କଥା ରହିଛି ଯେ ରେଲୱେ ବିଭାଗ ତାର ଏଇ ଲାଇନ୍ କେତେ ଶୀଘ୍ର ଠିକ୍ କରି ଗାଡ଼ି ଚଳାଚଳ ଠିକ୍ ହେଇପାରିବ, ତାହା ଆମେ ଅପେକ୍ଷା ରହିଲୁ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।